ମୃତ୍ୟୁ ତେଣିକି ଶିଶୁର ହେଉ କିମ୍ବା ବୟସ୍କର, ସୁସ୍ଥ ବ୍ୟକ୍ତି କିମ୍ବା ଅସୁସ୍ଥ ବ୍ୟକ୍ତିଙ୍କର, ଏହା ସବୁବେଳେ ଦୁର୍ଭାଗ୍ୟଜନକ। ମୃତ୍ୟୁ ପରେ ସେହି ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କ ସହିତ କ'ଣ ହୁଏ ତାହା କେବଳ ସେମାନେ ହିଁ ଜାଣିପାରିବେ। ଜୀବନ୍ତ ଲୋକମାନେ ତ ପ୍ରଭାବିତ ହୁଅନ୍ତି, ମୃତ ଶରୀରରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ନିକଟରେ ଏକ ହସ୍ପିଟାଲର ନର୍ସ ସୋସିଆଲ ମିଡିଆରେ ଏକ ଆଶ୍ଚର୍ଯ୍ୟଜନକ କଥା କହିଥିଲେ। ମୃତ୍ୟୁ ପରେ ଶରୀରରେ କି ପ୍ରକାରର ପରିବର୍ତ୍ତନ ଘଟେ ବୋଲି ସେ କହିଥିଲେ। ତାଙ୍କର ଶବ୍ଦ ଏତେ ଆଶ୍ଚର୍ଯ୍ୟଜନକ ଯେ ସେଗୁଡ଼ିକ ଶୁଣିବା ପରେ ଆପଣଙ୍କର ଲୋମ ଟାଙ୍କୁରିଯିବ। ଡେଲି ଷ୍ଟାର ନ୍ୟୁଜ୍ ୱେବସାଇଟ୍ ଅନୁଯାୟୀ ଲୋକମାନେ ଜୁଲି ମ୍ୟାକଫେଡେନଙ୍କୁ ଅନଲାଇନରେ ହସ୍ପିସେସ୍ ନର୍ସ ଜୁଲି ଭାବରେ ମଧ୍ୟ ଜାଣିଛନ୍ତି। ସେ ଜଣେ ସାଧାରଣ ନର୍ସ ନୁହନ୍ତି, ସେ ଡାକ୍ତରଖାନାରେ ମୃତ୍ୟୁର ନିକଟବର୍ତ୍ତୀ ଲୋକଙ୍କ ଯତ୍ନ ନିଅନ୍ତି। ସୋସିଆଲ ମିଡିଆରେ ସେ ସମାନ ଲୋକଙ୍କ ବିଷୟରେ ସେମାନଙ୍କ ଶରୀରର ପରିବର୍ତ୍ତନ, ସେମାନଙ୍କ ସମସ୍ୟା ବିଷୟରେ କହିଛନ୍ତି। ନିକଟରେ ସେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ଜଣେ ବ୍ୟକ୍ତି ମରିଗଲେ ତାଙ୍କ ଶରୀରରେ କି ପ୍ରକାରର ପରିବର୍ତ୍ତନ ଘଟିଥାଏ। ଶରୀରରୁ ତରଳ ପଦାର୍ଥ ବାହାରିଥାଏ। ସେ କହିଥିଲେ ଯେ ମୃତ୍ୟୁ ପରେ ଶରୀର ରିଲାକ୍ସ ହୋଇଥାଏ। ଏହା ଏତେ ଆରାମଦାୟକ ଯେ ମାଂସପେଶୀ ଏବଂ ଅଙ୍ଗ ଯୋଗୁଁ ମାନବ ଶରୀର ଭିତରେ ଥିବା ସମସ୍ତ ତରଳ ପଦାର୍ଥ ବିଭିନ୍ନ ଅଂଶରୁ ବାହାରିଥାଏ। ବେଳେବେଳେ ଏହି ତରଳ ପଦାର୍ଥ ଆଖି, ନାକ ଏବଂ କାନରୁ ବାହାରିବା ଆରମ୍ଭ କରେ। ଏହି କାରଣରୁ ମୃତ୍ୟୁ ପରେ ଜଣେ ବ୍ୟକ୍ତିଙ୍କ ଶରୀରରୁ ଅନେକ ଥର ପରିସ୍ରା କିମ୍ବା ଝାଡ଼ା ବାହାରିଥାଏ। ଏପରି ପରିବର୍ତ୍ତନ ଶରୀରରେ ହୋଇଥାଏ। ଏହା ବ୍ୟତୀତ ଜୁଲି କହିଛନ୍ତି ଯେ ମାନବ ଶରୀରର ତାପମାତ୍ରା ଦ୍ରୁତ ଗତିରେ କମିଯାଏ। ଗ୍ରାଭିଟି ରକ୍ତକୁ ପଛକୁ ଟାଣିଥାଏ, ଯେଉଁ କାରଣରୁ ଶରୀରର ତଳ ଅଂଶ ବାଇଗଣୀ ହୋଇଯାଏ। ଶରୀରର କଠିନତା 1ରୁ 2 ଘଣ୍ଟା ମଧ୍ୟରେ ଆରମ୍ଭ ହୁଏ। ଏହା ଧୀରେ ଧୀରେ ବଢ଼େ ଏବଂ ତାପରେ 24ରୁ 30 ଘଣ୍ଟା ମଧ୍ୟରେ ଖାଲି ହୋଇଯାଏ। ଜୁଲି କହିଛନ୍ତି ଯେ ଏହା ସବୁବେଳେ ହୋଇନଥାଏ, କିନ୍ତୁ ପ୍ରାୟତଃ ଦେଖାଯାଏ ଯେ ମୃତ୍ୟୁ ପରେ ମାନବ ଶରୀର ଏତେ ରିଲାକ୍ସ ହୁଏ ଯେ ପଦାର୍ଥ ବାହାରିବା ଆରମ୍ଭ କରେ। ଜୁଲି ଭିଡିଓରେ କହିଛନ୍ତି ଯେ ସେ ଏସବୁ କହୁଛନ୍ତି ଯାହାଦ୍ୱାରା ମୃତକଙ୍କ ପରିବାର ତାଙ୍କ ମୃତଦେହ ଦେଖିବା ପରେ ଆଶ୍ଚର୍ଯ୍ୟ ହେବେ ନାହିଁ ଏବଂ ସେମାନଙ୍କୁ ଏହା ବିଷୟରେ ଆଗରୁ ଜଣାଅଛି। ସେ ମୃତ୍ୟୁକୁ ସହଜ ଏବଂ ସରଳ କରି ଲୋକଙ୍କୁ ଉପସ୍ଥାପନ କରିଛନ୍ତି।